ଭାରତୀୟ ଜନତା ପାର୍ଟି ତଥା ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ସମ୍ପର୍କରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଲଦାଖରେ ହିଂସାରେ ଜଣେ ସ୍ଥାନୀୟ କଂଗ୍ରେସ ଦଳର ନେତା ସକ୍ରିୟ ଭାବରେ ସାମିଲ ରହିଛନ୍ତି। ବୁଧବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ମାଲବ୍ୟ ଲେଖିଛନ୍ତି କି ଲଦାଖରେ ହିଂସା ସୃଷ୍ଟି କରୁଥିବା ବ୍ୟକ୍ତି ହେଉଛନ୍ତି ଫୁଣ୍ଟସୋଗ ଷ୍ଟାନଜିନ୍ ସେପାକ। ସେ କଂଗ୍ରେସ ଦଳର ଉପର ଲେହ ୱାର୍ଡର କାଉନସିଲର। ବିଜେପି ମୁଖପାତ୍ର ଦଳୀୟ ମୁଖ୍ୟାଳୟରେ ସାମ୍ବାଦିକମାନଙ୍କୁ କହିଛନ୍ତି, କଂଗ୍ରେସର ମନ୍ଦ ଉଦ୍ଦେଶ୍ୟ ରହିଛି। ଏହା କଂଗ୍ରେସର ଏକ ଷଡ଼ଯନ୍ତ୍ର। କଂଗ୍ରେସ ଦଳ ଜନସାଧାରଣଙ୍କ ସମର୍ଥନ ପାଇପାରୁନାହିଁ, ତେଣୁ ଦେଶକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ ବାଂଲାଦେଶ ଏବଂ ନେପାଳ ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ବାରମ୍ବାର ଯୁବପିଢ଼ିଙ୍କୁ ଉସ୍କାଉଛନ୍ତି। ଆଜିକାଲି ଫିଲିପାଇନ୍ସରେ ଏହା ଘଟୁଛି। ସେ ଭାରତରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏହା କଣ କଂଗ୍ରେସ ପାଇଁ ସଠିକ୍ ନେତୃତ୍ୱ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ମନେ ରଖିବା ଉଚିତ ଯେ ଭାରତରେ ଏପରି ପ୍ରୟାସ ସଫଳ ହେବ ନାହିଁ। ଭାରତ ହଜାର ହଜାର ବର୍ଷ ପୁରୁଣା ଏକ ସଭ୍ୟତା। ଏହି ଦେଶର ଲୋକଙ୍କ ପାଖରେ ଭଲ ଏବଂ ଖରାପ ମଧ୍ୟରେ ପାର୍ଥକ୍ୟ କରିବାର କ୍ଷମତା ରହିଛି। ଲୋକମାନେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସରକାର ସେମାନଙ୍କ ପାଇଁ କଣ କରୁଛନ୍ତି। ସେମାନେ ଜାଣନ୍ତି ଯେ 2014 ପୂର୍ବରୁ ପରିସ୍ଥିତି କଣ ଥିଲା ଏବଂ ଆଜି କିପରି ରହିଛି। ଆଜି ଆମେ ବିଶ୍ୱରେ ଏକ ଉଜ୍ଜ୍ୱଳ ତାରା ପରି ହୋଇଛୁ। ଏହି ଦେଶର ଲୋକମାନେ ସବୁ କିଛି ଜାଣିଛନ୍ତି। ଯଦି ଆପଣ ଦେଶକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ତେବେ ଲୋକମାନେ ନିଶ୍ଚୟ ଜବାବ ଦେବେ। ତେବେ ଘଟଣାର ଫଟୋ ଦେଖାଇ ସମ୍ବିତ ପାତ୍ର କହିଛନ୍ତି, କଂଗ୍ରେସମ୍ୟାନ ଷ୍ଟାନଜିଂ ସେପାଗ ଉପରେ ଲେହ ୱାର୍ଡର ଜଣେ କାଉନସିଲର। ସେ ଯୁବକମାନଙ୍କୁ ଉସ୍କାଇଥିଲେ। ତାଙ୍କୁ ଏକ ଅସ୍ତ୍ର ଧରି ବିଜେପି କାର୍ଯ୍ୟାଳୟ ଆଡ଼କୁ ଯାଉଥିବାର ଦେଖିବାକୁ ମିଳିଛି। ସେ ଭିଡ଼କୁ ଉସ୍କାଇ ବିଜେପି କାର୍ଯ୍ୟାଳୟକୁ ଟାର୍ଗେଟ କରୁଥିବାର ଦେଖାଯାଉଛି। ସେ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏପରି ଅନେକ ଫଟୋ ସାମ୍ନାକୁ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।